ରାଜ୍ୟସଭା ଘୋଡ଼ା ବେପାର ଏତଲା ଉପରେ ଏବେ ସମସ୍ତଙ୍କ ନଜର। ତଦନ୍ତ ପାଇଁ କମିଶନରେଟ୍ ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ବେଳେ ଇସ୍ତଫା ଦେବାକୁ ମନା କରିଛନ୍ତି ମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତ ରିପୋର୍ଟ ମିଳିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ।
As I told you clearly, let us await the findings of the investigation, then we'll see what needs to be done.
ଏ ହେଉଛି ଘୋଡ଼ା ବେପାର ନେଇ ଥାନାରେ ଏତଲା ପରେ ମୁଖ୍ୟମନ୍ତ୍ରୀଙ୍କ ବୟାନ। ଦୁଇ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦରକାର ପଡୁଛି ଅଧିକ ପ୍ରମାଣ। ସେଥିପାଇଁ ଅପେକ୍ଷା ତଦନ୍ତ ରିପୋର୍ଟକୁ। ଆଉ ଅଡିଓ ଟେପ୍ରେ ଯାହାଙ୍କର ସ୍ୱର ନେଇ ଏତେ ଚର୍ଚ୍ଚା, ସେ କଣ କହୁଛନ୍ତି ଶୁଣନ୍ତୁ।
ଯେକୌଣସି ପଦବୀ ରହିଲେ ବି ତଦନ୍ତରେ କୌଣସି ଅସୁବିଧା ହେବ ନାହିଁ। ତଦନ୍ତ ହେଉଛି, ତଦନ୍ତ ପରେ ସବୁକିଛି ଜଣାପଡ଼ିଯିବ। ତେଣୁ ତଦନ୍ତକୁ ଅପେକ୍ଷା କରନ୍ତୁ, ତଦନ୍ତରେ ଯାହା ବାହାରିବ।
ଗୁରୁତର ଅଭିଯୋଗ ସତ୍ତ୍ୱେ ପଦବୀ ଛାଡ଼ିବାକୁ ମନ୍ତ୍ରୀ ନାରାଜ। ମୁଖ୍ୟମନ୍ତ୍ରୀଙ୍କ ଭଳି ସେ ବି କହୁଛନ୍ତି ସତ ପଦାକୁ ଆସୁ। ଆଉ ମୁଖ୍ୟ ଶାସନ ସଚିବ କହୁଛନ୍ତି ସମ୍ବିଧାନ ଅନୁସାରେ ସବୁ କାମ ହେଉଛି, କିଛି ଅସୁବିଧା ନାହିଁ।
ତାର ଯାହା ଓରିଜିନାଲ ଡକ୍ୟୁମେଣ୍ଟସ୍ ଆସିଛି ଇଲେକ୍ସନ କମିଶନଠୁ ଏବଂ ତାର ଯାହା ଏନକ୍ଲୋଜର୍ସ ଥିଲା, ସେ ପୁରା ଆମେ ସମୁଦାୟ ସେ ପୁରା ସେଟ୍କୁ ପଠାଇ ଦେଇଛୁ। ଆମ ପାଖରେ ତାର କିଛି ଇଏ କରିନୁ, କୌଣସି ପ୍ରକାରର ତାକୁ ତର୍ଜମା କରିବା କିମ୍ବା ଏଭଳି କିଛି କରିନୁ।
ଘୋଡ଼ା ବେପାର ମାମଲାରେ ଦୁଇ ମନ୍ତ୍ରୀ ଓ ତିନି ବିଧାୟକଙ୍କ ନାଁରେ ଦାୟର ହୋଇଛି ଏତଲା। ପୁଲିସ ତଦନ୍ତ ଆରମ୍ଭ କରିଛି, ଅଥଚ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ଏବେ ପ୍ରଶ୍ନ ହେଉଛି, କ୍ଷମତାର ଗାଦି ତଦନ୍ତକୁ ପ୍ରଭାବିତ କରିବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନୁପଙ୍କ ସହ ଯଯାତି ମହାନ୍ତି, କନକ ଟିଭି।